ବ୍ଲାକ୍ ରୋଜ୍କୁ ନେଇ ପରିବେଶ ବିପଦ। ଗୋଟିଏ ପଟେ ଏହା ପଛର ଜାଲ କାରବାର ଉପରୁ ପର୍ଦ୍ଦା ହଟାଇବା ଲାଗି ସିବିଆଇ ତଦନ୍ତକୁ ଅପେକ୍ଷା କରାଯାଇଛି ତ ଅନ୍ୟପଟେ ଅଧା ବୁଡ଼ି ରହିଥିବା ଜାହାଜର ଅବସ୍ଥିତି ସୃଷ୍ଟି କରୁଛି ସମସ୍ୟା। ପାରାଦୀପ ନିକଟ ସମୁଦ୍ର ଭିତରେ ବ୍ଲାକ୍ ରୋଜ୍ ଯୋଗୁଁ ଟ୍ରଲର ଯିବା ଆସିବାରେ ସମସ୍ୟା ଦେଖାଦେଉଛି। ସମୁଦ୍ରର ଜୈବ ବିବିଧତାକୁ ବି ଏହା ନଷ୍ଟ କରୁଛି, ଯାହା ଏବେ ପରିବେଶବିତ୍କୁ ଚିନ୍ତାରେ ପକାଇଛି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2009 ସେପ୍ଟେମ୍ବର 9, ଚାଇନାକୁ ଲୁହାପଥର ରପ୍ତାନୀ ପାଇଁ ପାରାଦୀପ ଆସି ବୁଡ଼ିଗଲା ବ୍ଲାକ୍ ରୋଜ୍। କୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଜାହାଜ ଯେଉଁଠି ଥିଲା, ଆଜି ବି ସେଇଠି ଅଛି। ସମୁଦ୍ର ବାଲିରେ ପୋତି ହୋଇ ଏବେ 15% ଉପରକୁ ଦେଖାଯାଉଛି, 85% ବୁଡ଼ିଯାଇଛି। ଏହି ଜାହାଜ ଏବେ ମତ୍ସ୍ୟଜୀବୀଙ୍କ ପାଇଁ ପାଲଟିଛି ଭୟଙ୍କର ବିପଦ। ପ୍ରତିକୂଳ ପାଗକୁ ଦେଖି ଦ୍ରୁତଗତିରେ ଟ୍ରଲର ଧରି କୂଳକୁ ଫେରିବା ବେଳେ ଜାହାଜ ସହ ପିଟି ହୋଇଯିବାର ଆଶଙ୍କା ଘାରିଛି ମତ୍ସ୍ୟଜୀବୀଙ୍କୁ। କାରଣ ଜାହାଜ ବୁଡ଼ି ସ୍ଥାନରେ ନା କୌଣସି ଆଲୋକ ଜଳୁଛି, ନା କୌଣସି ବଇଁଆ କାମ କରୁଛି। ଦୀର୍ଘ ବର୍ଷ ହେଲାଣି ବଇଁଆ ଅଚଳ ହୋଇପଡ଼ିଛି।
ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା ସମୁଦ୍ର ମଧ୍ୟରେ, ତା ପ୍ରାଥମିକ ଅବସ୍ଥାରେ ଉପରକୁ ଦୃଶ୍ୟମାନ ହେଉଥିଲା, ବର୍ତ୍ତମାନ ତାହା ଦୃଶ୍ୟମାନ ହେଉନାହିଁ। ଯାହାଫଳରେ ଆମର ଯେଉଁ ମାଛ ଧରା ଟ୍ରଲର ସେ ବାଟ ଦେଇ ଯିବା ଆସିବା କରୁଛନ୍ତି, ତେଣୁ ଯେକୌଣସି ମୁହୂର୍ତ୍ତରେ ତା ସହିତ ଧକ୍କା ହେବାର ସମ୍ଭାବନା ଅଛି।
ବ୍ଲାକ୍ ରୋଜ୍ ଯେଉଁ ବୁଡ଼ିଛି 2009 ମସିହାରୁ, ସେଇଟା ଆମର ଗୋଟେ ବିରାଟ ବଡ଼ ସମସ୍ୟା। ରାତିରେ ଯେକୌଣସି ବୋଟ୍ ଗୁଡ଼ିକ ସେପଟେ ଫେରୁଛନ୍ତି କିମ୍ବା ଏପଟୁ ଯାଉଛନ୍ତି, ସେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଇଭଳି କି ଦୁଇ ଚାରିଟି ଆମର ବୋଟ୍ ବାଡ଼େଇକିରି ଭାଙ୍ଗି ଯାଇଛନ୍ତି।
ଦୁର୍ଘଟଣାଗ୍ରସ୍ତ ଏହି ବ୍ଲାକ୍ ରୋଜ୍ ଯେ ଖାଲି ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ପାଲଟିଛି ତା ନୁହେଁ, ସାମୁଦ୍ରିକ ଜୀବ ଏବଂ ପରିବେଶ ଉପରେ ମଧ୍ୟ ପ୍ରଭାବ ପକାଉଛି। କାରଣ ଜାହାଜରେ ସେ ସମୟରେ ଲୋଡ୍ ହୋଇଥିବା 23,000ରୁ ଅଧିକ ଟନ୍ ଲୁହାପଥର ପାଣି ଭିତରେ ବୁଡ଼ିଯାଇଛି। ଫଳରେ ଜଳ ପ୍ରଦୂଷିତ ହେବା ସହ ବିରଳ ଛୋଟ ଜୀବଗୁଡ଼ିକ ମୃତ୍ୟୁମୁଖରେ ପଡ଼ୁଥିବା ଆଶଙ୍କା କରାଯାଉଛି। ପୂର୍ବରୁ ପାରାଦୀପ ବନ୍ଦର ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜାହାଜରୁ ତେଲ କଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଜାହାଜକୁ ଅପସାରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଉପର ନିର୍ଦ୍ଦେଶ ଅପେକ୍ଷାରେ ଥିବା କହିଛନ୍ତି ବନ୍ଦର କର୍ତ୍ତୃପକ୍ଷ।
ସେଇ ଯେଉଁ ଜାହାଜଟାକୁ ସମ୍ପୂର୍ଣ୍ଣ ସେ ଜାଗାରୁ ଉଠାଯାଉ। ଟୋଟାଲ ଯେତିକି ଯାହା ରହି କୋଇଲା ଗଦା ହେଇକି ଯେଉଁ ଜଳଜୀବ ମରୁଛନ୍ତି, ଚୁଙ୍ଗୁଡ଼ି କଙ୍କଡ଼ା ଠାରୁ ଆରମ୍ଭ କରି ପାଣି ଯେଉଁ ମାନେ ଆମର ବର୍ତ୍ତମାନ ପ୍ରଦୂଷଣ ହେଉଛି, ତାକୁ ସମ୍ପୂର୍ଣ୍ଣ ଏଠି ଉଠାଇବା ପାଇଁ ଆମେ ଦାବି କରୁଛୁ।
ଧୀରେ ଧୀରେ ସେଇଟା ତଳୁଆ ହେଇ ହେଇଯାଉଛି। କିଛି ଟାଇମ୍ ପରେ ଆଉ ଜଣା ବି ପଡ଼ିବନି ସେଇଟା ଏକ୍ଜାକ୍ଟ ଲୋକେସନଟା କେଉଁଠି ରହିବ। ଡିପ୍ ସି ଟ୍ରଲର୍ସ ବି ଏକ୍ସପେକ୍ଟ କରୁଛୁ କି ପରେ ପାରାଦ୍ୱୀପରୁ 100 କିଲୋମିଟର ଭିତରକୁ ଲୋକ ଯିବେ, ସେଇ ଟାଇମ୍ରେ ଏଇଗୁଡ଼ା ବଡ଼ ଡେଞ୍ଜରସ୍ ହେଇଯିବ ସେମାନଙ୍କ ପାଇଁ।
ଆଗକୁ ବ୍ଲାକ୍ ରୋଜ୍ କେଳେଙ୍କାରୀର ତଦନ୍ତ କରିବ ସିବିଆଇ। ତେଣୁ ତଦନ୍ତ ସରିବା ପରେ ଏହି ବ୍ଲାକ୍ ରୋଜ୍କୁ ଅପସାରଣ କରାଯିବ ନା ଅପସାରଣ ବାବଦକୁ ହେବାକୁ ଥିବା ଖର୍ଚ୍ଚକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଉ ଏକ ବିବାଦ ଉପୁଜିବ, ତାକୁ ଏବେ ଅପେକ୍ଷା। ପାରାଦୀପରୁ ଏନ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।